ମୁଁ ଯେତେବେଳେ ଫିଲ୍ମ କଲି, ସେ କେଳା ମାନେ ଗାଁକୁ ଯାଆନ୍ତି, ତାଙ୍କର ଖେଳଟା ହେଉଛି ପୁରୁଷାନୁକ୍ରମିକ। ଆମର 5 ପ୍ରକାର କେଳା ଅଛନ୍ତି। ଗୋଟିଏ ହେଲେ ସାପୁଆ କେଳା, ଦ୍ୱିତୀୟଟି ହେଲେ ମାଟିଆ କେଳା, ତୃତୀୟ ହେଲେ ନଳୁଆ କେଳା, ଚତୁର୍ଥ ହେଲେ ମୁଣ୍ଡପୋତା କେଳା, ପଞ୍ଚମ ହେଲେ ଘୁଷୁରିଆ ବା ସବାଖିଆ କେଳା।
ପ୍ରଥମଟା ତ ସାପ, ଯୋଉ ସାପ ଦେଖାନ୍ତି।
ସାପୁଆ କେଳା ଯେ ସାପ ଦେଖାନ୍ତି। ମାଟିଆ କେଳା କ'ଣ କରନ୍ତି ନା, ଗାଁ ଜମିରୁ ସବୁ ମାଟି ଉଠେଇ ରାସ୍ତା କଡ଼ରୁ, ଗାଁ ଆଗ ତ ଏବେ ସବୁ ନା ପିଚୁ ହେଲା କି କଂକ୍ରିଟ ରୋଡ଼ ହେଲା, ଆମ ପିଲାଦିନ ମାଟି ରାସ୍ତାରେ ହିଁ ଜୀବନ ବିତିଥିଲା ଆମର। ତ ସେ ରାସ୍ତା ସବୁ କରନ୍ତି, ପାଣି ବର୍ଷାରେ ସବୁ ଖଣ୍ଡିଆ ଖାବରା ହେଇଯାଏ। ଧରନ୍ତୁ ଆପଣଙ୍କ ଜମି ଉଚ୍ଚା ଅଛି, ସେମାନେ ଆସନ୍ତି ଏଇ ବର୍ଷା ଦିନ ପରେ ପରେ ବ୍ରହ୍ମପୁର ଆଡ଼ୁ, ତ ତାଙ୍କୁ କହିଲେ ସେମାନେ ପୁରା ଟ୍ରୁପ୍ରେ ଆସନ୍ତି, 12 ଜଣ 14 ଜଣ ଗୋଟେ ଗୋଟେ ଗ୍ରୁପ୍ରେ। ତ ସେ ମାଟିକୁ ରାସ୍ତାରୁ ଉଠେଇବେ, ଏଇ ଜମିକୁ ସମାନ ସମାନ କରିଦେବେ, ସେ ମାଟିଟାକୁ ରାସ୍ତାରେ ପକେଇବେ। ତୃତୀୟ ହେଲା କିଏ? ନଳୁଆ କେଳା। ନଳୁଆ କେଳାରେ କ'ଣ କାମ ନା, ନଳୁଆ କେଳା ଦେଖିବେ ସେ ରାସ୍ତାରେ ଯାଉଥିବ, ସେ ସବୁବେଳେ ଗଛକୁ ଅନେଇ ଅନେଇ ଯାଏ। ଗଛର ସବା ଉପରେ ଚଢ଼େଇଟିଏ ବସିଥିବ, ସେଇଟା ଆଜ୍ଞା ହାଇ ଟେକ୍ନୋଲୋଜି। ଆଉ ଗୋଟେ ଚଢ଼େଇ ମୁଁ ଯେତିକି ପଢ଼ିଛି, ଗୋଟେ ଜାଗାରେ 15 ମିନିଟ୍ ବସେ, ପୁରା ହଲଚଲ ହେବନି, ପୁରା ନିରୋଗ ହେଇ ବସିଥିବ, ନିର୍ଜୀବ ଭଳିଆ ବସିଥିବ।
ପୁରା ନିର୍ଜୀବ।
15 ମିନିଟ୍ ପରେ ସେ ଆଉ ଗୋଟେ ଜାଗାକୁ ଉଡ଼ିଯିବ। ଇଏ କେଳା କ'ଣ କରିବେ ନା, 15 ମିନିଟ୍ ଭିତରେ ତାଙ୍କ କାନ୍ଧରେ ରାମ ସର ଭଳିଆ ସର ଥାଏ, ସର ଆଉ ଏ ଯେଉଁ ତେଣ୍ଟା ଭଳିଆ ଗୋଟେ ଆଗେ ଥାଏ, ନଳ ଥାଏ। ସିଏ ମାନେ ଏମିତି ଆଜ୍ଞା ନିଏ ଖଞ୍ଜିକି ପତ୍ର ସନ୍ଧିରେ ଡାଳ ସନ୍ଧିରେ ଖଞ୍ଜି ଖଞ୍ଜି ଗୋଟେ ପରେ ଗୋଟେ ବାଡ଼ି ଜୋଖି, ମାନେ ବାଡ଼ିର ଗୋଟେ ଗୋଟେ ଲମ୍ବା ହେଲା 8 ଫୁଟ, ତ ଗୋଟେ ପରେ ଗୋଟେ ବାଡ଼ି ଜୋଖି ତା ପାଖରେ ନେଇ ପହଞ୍ଚେଇ ତା ସବା ଉପରେ ଗୋଟେ ତେଣ୍ଟା ଥାଏ, ଛୋଟ ତେଣ୍ଟା ମୁନ, ଯଦି ମାରିବାର ଖାଇବାର ଥିବ ତା ମାନେ ଚଢ଼େଇ ତ ଜାଣିପାରିବନି, ଏମିତି ସେମାନେ କନିଙ୍ଗଲି ନେବେ, ଖୁସ୍ ଖାସ୍ ହେଲେ ଚଢ଼େଇ ପଳେଇଯାଏ, ସେ କିଛି ଶବ୍ଦ କରିବନି, ତା ପାଖରେ ନେଇ ତା ପେଟ ତଳେ ଭୁସିଦେବ, ଚଢ଼େଇ ମଲା। ସେ ତେଣ୍ଟାରେ ପୁଣି ଯେମିତି ଉଠେଇଥିଲା ଯେ ଲଗେଇଥିଲା ସେମିତି ଓହ୍ଲେଇକି ଚଢ଼େଇକି ଆଣି ବ୍ୟାଗରେ ପୁରେଇବ। ଯଦି ଆପଣ ତାକୁ ବରାଦ କଲେ କି ଭାଇ, ତା ଧର ନା ବି ଆମେ ଜାଣୁ ଗାଁ ନିତିଆ, ନିତିଆ ଭାଇ ଆଉ ଗୋଟେ ମୋତେ ଗୋଟେ ଟିଆଟେ ଆଣିଦେଉନ, ଗୋଟେ ଶୁଆଟେ ଆଣିଦେଉନ, ତାକୁ ମଧ୍ୟ ସେ କେମିତି ବରାଦ କରିବ? ସେ ଦେଖିବ ଗାଁରେ ପିଜୁଳି ଗଛ କେଉଁଠି ଅଛି।
ଆଚ୍ଛା, ସେ ସେଇଠୁ ଧରନ୍ତି।
ସେ ଟିଆ କ'ଣ କରିବ ନା, ପିଜୁଳି ଗଛକୁ ଆସି ପିଜୁଳି ଖାଆନ୍ତି। ଶୁଆ ଆଉ ଟିଆ ତାଙ୍କର ପିଜୁଳି ଭାରି।
ତ ଇଏ ଗୋଟେ ପ୍ରକାରର ଖେଳ ହେଲା।
ହଁ।